16ରୁ ଟିକା ନେବେ ଦେଶବାସୀ। ଦେଶର 15 ସହରରେ ଭ୍ୟାକ୍ସିନ୍ ବିତରଣ କଲା ସିରମ୍ ଇନଷ୍ଟିଚ୍ୟୁଟ୍। ବରିଷ୍ଠ ନାଗରିକଙ୍କୁ ପ୍ରାଧାନ୍ୟ। ସେପଟେ ଓଡ଼ିଶାରେ ପହଞ୍ଚିଲା ଟିକା। ପୁଣି କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। ବିବାଦୀୟ କୃଷି ଆଇନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 4 ସଦସ୍ୟ ବିଶିଷ୍ଟ କମିଟି ଗଠନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ କାର୍ଯ୍ୟକାରୀ ହୋଇପାରିବନି ଆଇନ। ଲଗାମହୀନ ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଯୁବ କଂଗ୍ରେସର କଳା ପତାକା ପ୍ରଦର୍ଶନ। ସାରା ରାଜ୍ୟରେ ବିରୋଧ କରିବାକୁ ବିଜେଡିର ଧମକ। ସେପଟେ ବିଜେପି କହିଲା, ରାଜ୍ୟ ସରକାର କମାନ୍ତୁ ଟିକସ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମାଟ୍ରିକ ପରୀକ୍ଷା ଫି ହେବ ଛାଡ଼। ଉପକୃତ ହେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଦେବାକୁ ପଡୁଥିଲା ଜଣପିଛା 420 ଟଙ୍କା। କଟକ ପରେ ଭୁବନେଶ୍ୱରରୁ ନକଲି ଘିଅ କାରଖାନା ଠାବ। ଏୟାରଫିଲ୍ଡ ଥାନା ତ୍ରିଲୋଚନ ବିହାରରେ ପୋଲିସ ଓ କ୍ୟୁଏଟିର ଚଢ଼ାଉ। ନାମୀ ଦାମୀ ବ୍ରାଣ୍ଡ ନାଁରେ ଚାଲିଥିଲା ଜାଲିଆତି। ଏବଂ ହାଇକୋର୍ଟରେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା। ତଦନ୍ତ ରିପୋର୍ଟ ଦାଖଲ କରିପାରିଲା ନାହିଁ ଏସ୍ଆଇଟି। ନେଲା ମହଲତ। ଆସନ୍ତା ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି। ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।